କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ମନୋରଞ୍ଜନ ଜଗତରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଚଳଚ୍ଚିତ୍ର ଏବଂ ଟେଲି ଅଭିନେତାଙ୍କର ଦେହାନ୍ତ ହୋଇଛି। କିଛିଦିନ ହେବ ଅସୁସ୍ଥ ଥିଲେ ଏହି ଲୋକପ୍ରିୟ ଅଭିନେତା। ତେବେ ଗତକାଲି ବିଳମ୍ବିତ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ଅଭିନେତାଙ୍କର ମୃତ୍ୟୁରେ ପୂରା ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ଏହି ଲୋକପ୍ରିୟ ଅଭିନେତା କିଛିଦିନ ହେବ ବହୁତ ଅସୁସ୍ଥ ଥିଲେ। ଏହି କାରଣରୁ ସେ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଲୋକପ୍ରିୟ ଅଭିନେତା ମୁକୁଲ ଦେବଙ୍କର ଦେହାନ୍ତରେ ତାଙ୍କର ଫ୍ୟାନ୍ମାନେ ଦୁଃଖରେ ଅଛନ୍ତି। ଅଭିନେତାଙ୍କର କ'ଣ ହୋଇଛି ବୋଲି ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ବଲିଉଡ ଇଣ୍ଡଷ୍ଟ୍ରି ଉପରେ ଖସିଛି ଦୁଃଖର ପାହାଡ଼। ସଲମାନ ଖାନ ଏବଂ ଅଜୟ ଦେବଗନଙ୍କ ସହ ଫିଲ୍ମରେ ନଜର ଆସିଥିବା ଅଭିନେତା ମୁକୁଲ ଦେବ ଦୁନିଆକୁ ଅଲବିଦା କହିଛନ୍ତି। 1996 ମସିହାରେ ଅଭିନେତା ମୁକୁଲ ଟିଭି ଶୋ ମୁମକିନରେ କାମ କରି ଅଭିନୟ ଜଗତରେ ପ୍ରବେଶ କରିଥିଲେ। ସେଠାରୁ ତାଙ୍କୁ ପରିଚୟ ମିଳିଥିଲା। ସେ କାହାନୀ ଘର ଘର କି, ଲଭ୍ you ଜିନ୍ଦଗି ଏବଂ ସିଆଇଡି ଭଳି ଲୋକପ୍ରିୟ ଟିଭି ଶୋରେ ମଧ୍ୟ କାମ କରିଥିଲେ। ବର୍ଷ ବର୍ଷ ଧରି ଟିଭିରେ କାମ କରିବା ପରେ ମୁକୁଲ ଚଳଚ୍ଚିତ୍ର ଆଡ଼କୁ ମୁହାଁଇଥିଲେ। ତେବେ ମନୋରଞ୍ଜନ ଜଗତକୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଲୋକପ୍ରିୟ ଚଳଚ୍ଚିତ୍ର ଟେଲି ଅଭିନେତା ମୁକୁଲ ଦେବଙ୍କର ଦେହାନ୍ତ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।